ମାଗାନ୍ନା, ନହେଲେ ନଗଦ ଖାଇବ ଡାଡିକିଡିନା। ହଁ।
ହେ ମର୍ତ୍ତ୍ୟପୁରବାସୀ, ଆମର କାର୍ଯ୍ୟଭାର ଆଉ ବଢ଼ାନ୍ତୁନି। ମୁଖା ପରିଧାନ କରନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ, ଖୁସିରେ ଜୀବନଯାପନ କରନ୍ତୁ। ଆଜ୍ଞା, ଆପଣଙ୍କ ମାସ୍କ କାହିଁ? ଆଜ୍ଞା, ଆପଣଙ୍କୁ ପଚାରୁଛି।
ଓ ଭାଇ, ଯାତ୍ରା କରିବା ପାଇଁ ପରା ସରକାର ପରମିଶନ ଦେଲେଣି, ସେଠିକି ଯାଉନା, କାହିଁ ଏଠି ନାଟକ କରୁଛ? ଆଁ? କୁଆଡୁ କୁଆଡୁ ଆସୁଛନ୍ତି କେଜାଣି।
ଏ ମର୍ତ୍ତ୍ୟବାସୀଙ୍କୁ ଆଉ ପାରି ହବନି।
ଆ ମାଲିକ, ଏ ବେଶ ପକେଇକି ଗଦା ଧରିକି କୁଆଡେ ଆଇଛ? ଅପେରା ରାତିକି ବୋଧ ଥବ, ଏବେଠୁ କାହିଁ ହରବର? ଆ ମାଲିକ, ତେମେ କିଏ?
ହେ ମାନବ, ମୁଁ ହେଉଛି ଯମ। କରୋନା ଯୋଗୁଁ ମୁଁ ପୁଣି ଫେରିଛି ମର୍ତ୍ତ୍ୟଧାମ।
ତେମେ ଯମ? ହେ କାଳିଆ ମହାପୁରୁ, ତମ ଦାଣ୍ଡରେ ଆସିକି ଯମ ପହଞ୍ଚିଲେ।
ତୁମେ ଡରିବାର କୌଣସି କାରଣ ନାହିଁ ବତ୍ସ। ତୁମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ସେବକ। ମୁଖା ପରିଧାନ କରିଛ, ସାମାଜିକ ଦୂରତ୍ୱ ବି ରଖିଛ।
ହେ ଯମରାଜେ, ଆମ ଲୋକ କଣ ଶୁଣୁଛନ୍ତି? ସରକାର କେତେ ସଚେତନ କରୁଛନ୍ତି, ହେଲେ ଏଗୁଡା ପୁରା ମାଡା ମହାବୀର ଚକ୍ର ତୀର୍ଥ, ଆମେ କେ ଜାଣି ତୀର୍ଥ ଥୋବରା ଗୁଡା। ହେ
ପ୍ରଥମ ଲହରୀ ବେଳେ ଯୋଉ ଲୋକମାନେ ନିୟମ କାନୁନ ମାନିଥିଲେ, ସେମାନେ ମୋ କବଳରୁ ବର୍ତ୍ତିଗଲେ। କିନ୍ତୁ ଦ୍ୱିତୀୟ ଲହରୀ ଭାରି ସାଂଘାତିକ। ସଅଳ କାଟିଦବ ଯମପୁରକୁ ଟିକଟ, ଆଉ ସେ ଟିକଟ ନନ୍ ରିଫଣ୍ଡେବଲ। ବୁଝିଲ ମାନବଗଣ?
ହଁ ମାଲିକ, ଟିକେ ଚେତିଯା, ଟିକେ ସୁଧୁରି ଯା, ନହେଲେ ହେଇଯିବ ରାମ ନାମ ସତ୍ୟ। ହେ ଜୟ ଜଗନ୍ନାଥ। କହୁଛି ମାଗାନ୍ନା ଡାଡିକିଡିନା। ହଁ।